ରବିବାର ବ୍ୟାସନଗର ଓଡିଶା ଜନତା କଂଗ୍ରେସ ପାର୍ଟି ପକ୍ଷରୁ ସ୍ଥାନୀୟ ବ୍ୟାସଦେବ ଟାଉନହଲଠାରେ ପୌର ପରିଷଦ ନିର୍ବାଚନକୁ ଆଖି ଆଗରେ ରଖି ଜିଲ୍ଲା ସଭାପତି ବିଦ୍ୟାଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ ସାଙ୍ଗଠନିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀକୁ ରାଜ୍ୟ ସଭାପତି ଇଞ୍ଜିନିୟରିଂ ପୂର୍ବତନ ବିଧାୟକ ମହମ୍ମଦ ମୁଖ୍ୟ ଅତିଥି ଭାବେ ଉଦ୍ଘାଟନ କରି କହିଲେ, ବିଜେଡି ଦୀର୍ଘ ଦିନ ଧରି ଶାସନରେ ରହିଥିଲେ ମଧ୍ୟ ପୌରାଞ୍ଚଳର ଲୋକଙ୍କ ସର୍ବନିମ୍ନ ସମସ୍ୟା ପ୍ରତି ଗୁରୁତ୍ୱ ନ ଦେବା ଓ ବିଜେପି 2 ବର୍ଷ ମଧ୍ୟରେ ଠିକ୍ ସେହିପରି ସ୍ୱରାଜ ବ୍ୟବସ୍ଥା, ପାନୀୟ ଜଳ ଯୋଗାଣ, ଭୂମିହୀନକୁ ପଟ୍ଟା ପ୍ରଦାନ ନ କରିବା ଯୋଗୁଁ ସହରାଞ୍ଚଳରେ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୀର୍ଘ ଦିନ ଧରି ଶାସନ କରୁଥିବା ଦଳ ଯୁବକମାନଙ୍କୁ ରାଜନୀତି କ୍ଷେତ୍ରରେ ଅଣଦେଖା କରିଥିବା ଘଟଣାକୁ ନିନ୍ଦା କରିବା ସହ ଓଜେଏସସି ଆଗାମୀ ଦିନରେ ଲୋକଙ୍କ ମୌଳିକ ସମସ୍ୟାକୁ ନେଇ ଲଢ଼େଇ କରିବା ସହିତ ଆଗାମୀ ଦିନରେ ପୌର ନିର୍ବାଚନ ଏକାକୀ ଲଢ଼ିବ ବୋଲି ଶ୍ରୀ ମୋକିମ ଆରପାର ଲଢ଼େଇ ପାଇଁ ଘୋଷଣା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ଉପସଭାପତି ନିକୋଷ ପସାଇ, ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ, ପ୍ରଦୀପ କୁମାର ପ୍ରଧାନ, ନରେଶ କୁମାର ମହାନ୍ତି, ସଂଗ୍ରାମ କିଶୋର ମାଝୀ, ରଞ୍ଜିତା ରାଉତ, ଯାଜପୁର ଜିଲ୍ଲା ପ୍ରଭାରୀ ନଜବୁର ରେହମାନ ଖାନ, ସୋମନାଥ ରାଉତ, ଓଜେଏସସି ନେତା ଅନିଲ କୁମାର ବେହୁରା, ଦୀପକ ପରିଡ଼ା ପ୍ରମୁଖ ବ୍ୟାସନଗର ଯୁବକ ମହିଳାମାନଙ୍କ ଅଂଶଗ୍ରହଣକୁ ଭୂୟସୀ ପ୍ରଶଂସା କରିଥିଲେ। ସଭାର ପ୍ରାରମ୍ଭରେ ଯୁବ ଓଜେଏସସି ନେତା ମନୋରଞ୍ଜନ ନାୟକ, ସୁମନ ସାମଲ, ଶେଖ ବଦ୍ରିଉଦ୍ଦିନ ଅତିଥି ପରିଚୟ ପୌରାଞ୍ଚଳର ସମସ୍ୟା ସମ୍ପର୍କରେ ଉପସ୍ଥାପନା କରିଥିଲେ ଓ ସ୍ଥାନୀୟ ଶିଶୁ କଳାକାରମାନଙ୍କୁ ନେଇ ଗୁରୁ ପ୍ରଭାତ ମହାପାତ୍ର ଦ୍ୱାରା ଗୀତ, ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଶେଷରେ ପ୍ରଦୀପ କୁମାର ସେଠୀ ଧନ୍ୟବାଦ ପ୍ରସ୍ତାବ ରଖିଥିଲେ।
ନାହିଁ, କେବଳ ମ୍ୟୁନିସିପାଲିଟି ସ୍ତରୀୟ ବୈଠକ ଆମେ ଆଜି କରୁଥିଲୁ ବ୍ୟାସନଗରରେ। 26 ଗୋଟି ୱାର୍ଡରୁ ସମସ୍ତ ଯେଉଁମାନେ ଓଜେସିର ସମର୍ଥକ ଅଛନ୍ତି, ତାଙ୍କୁ ଡକା ହେଇଥିଲା। ଆଲୋଚନା ଚକ୍ର ହେଲା। ଯେଉଁ ସମସ୍ୟା ସବୁ ଅଛି ଏ ଅଞ୍ଚଳରେ, ଲୋକଙ୍କ ମୌଳିକ ସମସ୍ୟା ଯେଉଁଟା ମ୍ୟୁନିସିପାଲିଟି ସମାଧାନ କରିନାହିଁ, ସରକାର ତା ଉପରେ ଧ୍ୟାନ ଦେଇନାହାନ୍ତି, ଲୋକାଲ ବିଧାୟକ ତା ଉପରେ ଗୁରୁତ୍ୱ ଆରୋପ କରିନାହାନ୍ତି, ସେ ବିଷୟରେ ରଣାଙ୍ଗନ ପ୍ରସ୍ତୁତ କରିବା ପାଇଁ ଆଗାମୀ ଦିନରେ କିପରି ଭାବରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ, ସଂଗଠନକୁ କିପରି ମଜବୁତ କରାଯିବ ଏବଂ ପୌର ନିର୍ବାଚନ ପାଇଁ କିପରି ପ୍ରସ୍ତୁତି ହେବ, ତା ପାଇଁ ବିସ୍ତୃତ ଆଲୋଚନା ହେଇଛି। ଆଗାମୀ ଦିନରେ ଲୋକଙ୍କ ସମସ୍ୟାକୁ ନେଇକି ଓଡିଶା ଜନତା କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ। ଏକ ଲୋକଙ୍କ ସ୍ୱର ହେଇକି ସେ ବ୍ୟାସନଗର ମ୍ୟୁନିସିପାଲିଟି ଲୋକଙ୍କ ସ୍ୱର ହେଇକି କାର୍ଯ୍ୟକ୍ରମ କରିବ ଏବଂ ସଂଗଠନକୁ ମଜବୁତ କରିବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରାହେଇଛି। ଏବଂ ଆଶା କରିବି ଯେ ଯେଉଁପରି ଭାବରେ ସମସ୍ୟା ଭିତରେ ମ୍ୟୁନିସିପାଲିଟି ଗତି କରୁଛି ଏବଂ ବିଗତ ସରକାର, ବର୍ତ୍ତମାନର ସରକାର, ସରକାରରେ ଥାଇକି ଏବଂ ଏଠିକାର ଲୋକାଲ ବିଧାୟକ ମଧ୍ୟ ବିଜେପିର ଥାଇକି ତା ଉପରେ ଗୁରୁତ୍ୱ ଆରୋପ କରିନାହାନ୍ତି। ଆଗାମୀ ଦିନରେ ଓଡିଶା ଜନତା କଂଗ୍ରେସ ସେ ଦିଗରେ ଗୁରୁତ୍ୱର ସହ କାର୍ଯ୍ୟକ୍ରମ ଆଗକୁ ନେବ। ଲଢ଼ୁଆ ସାଥୀ ସେ ଆମର। ବିଗତ ବହୁତ ବର୍ଷ ଧରି ଓଡ଼ିଶାର ବିଭିନ୍ନ ଶ୍ରମିକ ସଂଗଠନ ନେତୃତ୍ୱ ସେ ନେଇଥିଲେ ଏବଂ ଜଣେ ପରିଚିତ ଚେହେରା, ଜଣେ ଦୃଢ଼ ସଂଗଠକ। ଏବଂ ଯେତେବେଳେ ଯାଜପୁର ଜିଲ୍ଲା ଖଣିଜ ସମ୍ପଦରେ ଭରପୁର, ଏଠି ବିଭିନ୍ନ ଇଣ୍ଡଷ୍ଟ୍ରିଜ ଅଛି, ଯାହାକୁ ନେଇକି ଓଡ଼ିଶାର ମାନଚିତ୍ର ସ୍ୱତନ୍ତ୍ର ଭାବରେ ତିଆରି କରାହେଇଛି, ସେ ଅଞ୍ଚଳ ଜଣେ ଲଢ଼ୁଆ ଶ୍ରମିକ ନେତା ହିସାବରେ ଆଗାମୀ ଦିନରେ ଯାଜପୁରବାସୀଙ୍କ ପାଇଁ, ଯାଜପୁରର ଲୋକଙ୍କ ପାଇଁ, ଯାଜପୁର ହକ୍ ପାଇଁ ତାଙ୍କ ନେତୃତ୍ୱରେ ଓଡିଶା ଜନତା କଂଗ୍ରେସ ଏଠି ଲଢ଼େଇ କରିବ। ଏବଂ ମୋର ଦୃଢ଼ ବିଶ୍ୱାସ ଯେ ତାଙ୍କ ନେତୃତ୍ୱ ଏଠି ପ୍ରତିପାଦନ ହେବ ଏବଂ ଆମେ ଆମର ସଂଗଠନ ଏଠି ମଜବୁତ କରିବୁ।
ହଲଠାରେ ଓଡିଶା ଜନତା କଂଗ୍ରେସ ପୌର ପରିଷଦର ଯେଉଁ ସାଙ୍ଗଠନିକ ସମ୍ମିଳନୀ କଲା, ଏଥିରେ ରାଜ୍ୟ ସଭାପତି, ପ୍ରତିଷ୍ଠାତା ସଭାପତି, ପୂର୍ବତନ ବିଧାୟକ ମହମ୍ମଦ ମୋକିମ ସାର୍ଙ୍କର ଉପସ୍ଥିତ ଆଜି ଅନେକ ଯୁବକମାନଙ୍କୁ ଉତ୍ସାହ ସୃଷ୍ଟି କରିଛି। କାରଣ ଦୀର୍ଘ ଦିନ ଧରି ଏଠି ବିଜେଡି, ବିଜେପି, କଂଗ୍ରେସ ପୌର ପରିଷଦ ତାଙ୍କ ହାତରେ ଥିଲେ ବି ୱାର୍ଡର ବିକାଶ ହେଇନାହିଁ। ବହୁ ସମସ୍ୟା ଅଛି ଏଠି। ଜମି ଜମା ସମସ୍ୟା ଅଛି। ଯେଉଁମାନଙ୍କର ସ୍ଥିତିବାନ ସମ୍ପତ୍ତି ବର୍ତ୍ତମାନ ଓଇଏ କେସ୍ର ଅଛି, ତାଙ୍କ ହାତରେ ପଟ୍ଟା ନାହିଁ। ପ୍ରତ୍ୟେକ ଡ୍ରେନେଜ ନାହିଁ, ଡ୍ରେନେଜର ସୁବିଧା ନାହିଁ। ଗାଁର ବସ୍ତି, ଯେଉଁଟା ପୁରୁଣା ଗାଁ, ପାଣି ଘେରରେ ଥିଲେ, 3 ଦିନ ପଶିଥିଲେ। ବର୍ତ୍ତମାନ ବ୍ୟାପକ ରାସ୍ତାଘାଟ ଖୋଳିକି ପକେଇ ଦଉଛନ୍ତି, ଦୁର୍ଘଟଣାର ସମ୍ମୁଖୀନ ହଉଛନ୍ତି। ଏଠି ଅଫିସର ମାନେ ଦୁର୍ନୀତି କରୁଛନ୍ତି। ଏଠି ଯେ ଅଫିସର ଆସୁଛନ୍ତି, ଦୁର୍ନୀତି କରୁଛନ୍ତି। ଟାଟା ପାୱାର ଯୋଉ ଜୁଲମ କରୁଛି, ଆ ବିରୁଦ୍ଧରେ ଆଗାମୀ ଦିନରେ ଓଜେସି 26 ୱାର୍ଡର କର୍ମକର୍ତ୍ତାମାନଙ୍କୁ ନେଇ ଲଢ଼େଇ ଦରବାର କରିବ। ସେ ବେକାର ଯୁବକ ହେଇପାରେ, ସେ ମହିଳା ହେଇପାରେ, ଜଣେ ଶ୍ରମିକ ହେଇପାରେ, ଜଣେ ଚାଷୀ ହେଇପାରେ, ଏମାନଙ୍କ ପାଇଁ ଆଜି ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆମେ ଲଢ଼େଇ ଜୋରଦାର କରିବୁ। ଓଜେସି ଆଗାମୀ ଦିନରେ ବ୍ୟାସନଗର ପୌର ପରିଷଦ କେମିତି ଦଖଲ କରିବ, ଆମେ ଆଜିର ବୈଠକରେ ଏକ ନିଷ୍ପତ୍ତି, ଏକ ସାଙ୍ଗଠନିକ ଷ୍ଟ୍ରାଟେଜି ନେଇ ସଭ୍ୟ ସଂଗ୍ରହ ଅଭିଯାନ ଆଜିଠାରୁ ଆରମ୍ଭ ହେବ।
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।